खुद की जीत की इतना भी गुमान ना कर, क्योंकि जितने चर्चे तेरी कामयाब के तेरे इतिहास रचने की है, उतने ही आंखें नमी मेरे विदाई की है। ଧୋନି ଓ କୋହଲିଙ୍କୁ ନେଇ ଏଭଳି କିଛି ହେଉଛି ଜୋରଦାର ଚର୍ଚ୍ଚା। ଧୋନିଙ୍କୁ ଅପମାନିତ କଲେ କୋହଲି। ଆଇପିଏଲ୍ 2024ରୁ ବିଦା ହେଲା ଚେନ୍ନାଇ, ବାଜି ମାରିନେଲା ବେଙ୍ଗାଲୁରୁ। ଏଭଳି କିଛି କଥା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। କ୍ରିକେଟ ଜଗତର ଦୁଇ ମହାନାୟକଙ୍କୁ ନେଇ ବର୍ତ୍ତମାନ ଉଠୁଛି ପଡୁଛି ସୋସିଆଲ ମିଡିଆ। ମାହିଙ୍କ ଫ୍ୟାନ୍ମାନେ କୋହଲିଙ୍କୁ ଖୁବ୍ ଟ୍ରୋଲ କରୁଛନ୍ତି। ଜବାବରେ କୋହଲି ଫ୍ୟାନ୍ସ ମଧ୍ୟ ସିଏସ୍କେ ବାହିନୀକୁ ମନ ଇଚ୍ଛା ଧୋଉଛନ୍ତି। ବାସ୍ତବରେ ଗତ 18 ମେ ଶନିବାର ଦିନ ସିଏସ୍କେ ଏବଂ ଆରସିବି ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ଶନିବାର ଆରସିବି ବିପକ୍ଷରେ ଚେନ୍ନାଇ ସୁପର କିଙ୍ଗସ୍ ପରାଜୟ ବରଣ କରିବା ପରେ ଦଳର ପୋଷ୍ଟର ବୟ ତଥା କିମ୍ବଦନ୍ତୀ ଖେଳାଳି ଏମ୍ଏସ୍ ଧୋନି ପିଚ୍ ପ୍ରତିପକ୍ଷ ଖେଳାଳିଙ୍କ ସହ ହାତ ନ ମିଳାଇ ପିଚ୍ ଛାଡ଼ିଥିଲେ। ବେଙ୍ଗାଲୁରୁ ଦଳ ବିପକ୍ଷରେ 27 ରନ୍ରେ ପରାସ୍ତ ହେବା ପରେ ଚେନ୍ନାଇ ଚଳିତ ଆଇପିଏଲ୍ରୁ ବିଦା ହୋଇଛି। ମ୍ୟାଚ୍ ଶେଷ ହେବା ପରେ ଏମ୍ଏସ୍ ଧୋନି ଆରସିବି ଦଳର ଖେଳାଳିଙ୍କ ସହ ହାତ ମିଳାଇ ନଥିଲେ, ଯାହା ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମ୍ୟାଚ୍ ଦେଖୁଥିବା ପ୍ରଶଂସକଙ୍କୁ ଚକିତ କରିଥିଲା। ଶେଷ ମ୍ୟାଚ୍ରେ ସିଏସ୍କେର ପରାଜୟ ପରେ ଧୋନି ନିଜ ଉପରେ ଅସନ୍ତୋଷ ଥିବା କୁହାଯାଉଛି, କାରଣ ଛକା ମାରିବାକୁ ଯାଇ ସେ କ୍ୟାଚ୍ ଆଉଟ୍ ହୋଇଥିଲେ, ଯାହା ବିଜୟୀ ହେବା ଆଶାକୁ ମଉଳାଇ ଦେଇଥିଲା। ୟଶ ଦୟାଲଙ୍କ ବିପକ୍ଷରେ 110 ମିଟର ଛକା ମାରିବା ପରେ ଧୋନି ଶେଷ ଓଭରର ଦ୍ୱିତୀୟ ବଲ୍ରେ ଆଉଟ୍ ହୋଇଥିଲେ। ମାତ୍ର 12 ବଲ୍ରୁ 25 ରନ୍ରେ ବ୍ୟାଟିଂ କରୁଥିବା ବେଳେ ଧୋନି ଡିପ୍ ସ୍କୋୟାର ଲେଗ୍ରେ କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। ଏହି ବିଜୟ ସହ ଆରସିବି 14 ପଏଣ୍ଟ ସହ ଆଇପିଏଲ୍ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିଛି। କିନ୍ତୁ ଅନ୍ୟପଟେ ଏକ ସମ୍ପୂର୍ଣ୍ଣ ଭିନ୍ନ ପ୍ରସଙ୍ଗ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ବିରାଟ କୋହଲି ମହେନ୍ଦ୍ର ସିଂ ଧୋନିଙ୍କୁ ଅପମାନିତ କରିଛନ୍ତି, ଯାହା ଧୋନିଙ୍କ ସେଣ୍ଟିମେଣ୍ଟ ସହ ଜଡ଼ିତ ଥିବା ପ୍ରଶଂସକଙ୍କୁ ଖୁବ୍ ବାଧିଛି। ସେମାନଙ୍କ କହିବା ଅନୁଯାୟୀ ବିଜୟର ଉନ୍ମାଦନାରେ କୋହଲି ଏତେ ବ୍ୟଗ୍ର ହୋଇଥିଲେ ଯେ ଧୋନିଙ୍କୁ ବେଖାତିର କରି ତାଙ୍କ ସହ ହାତ ନ ମିଳାଇ ପଡ଼ିଆରେ ନିଜର ବିଜୟ ଉତ୍ସବ ପାଳନ କରିଥିଲେ, ଯେତେବେଳେ କି ମହେନ୍ଦ୍ର ସିଂ ଧୋନି ଆରସିବି ପ୍ଲେୟର୍ସମାନଙ୍କ ସହିତ ହାତ ମିଶାଇବାକୁ ପଡ଼ିଆରେ ଅପେକ୍ଷା କରି ରହିଥିଲେ। ଏନେଇ ବର୍ତ୍ତମାନ ଉଭୟ ଦଳର ଫ୍ୟାନ୍ସମାନଙ୍କ ମଧ୍ୟରେ ତୀବ୍ର ହେଉଛି ସୋସିଆଲ ମିଡିଆ ଫାଇଟ୍। କିନ୍ତୁ ଆରସିବି ଫ୍ୟାନ୍ସମାନଙ୍କ କହିବା ମତରେ ମ୍ୟାଚ୍ ହାରିଯିବା ପରେ ମାହି ଧୈର୍ଯ୍ୟହରା ହୋଇପଡ଼ିଥିଲେ, ଯେଉଁଥିପାଇଁ ସେ ପଡ଼ିଆରୁ ଚାଲିଯାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବିରାଟ କୋହଲି ସିଏସ୍କେ ଡ୍ରେସିଂ ରୁମ୍କୁ ଯାଇ ତାଙ୍କ ସହ ଦେଖା କରିଥିଲେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଇପିଏଲ୍ ମହାସଂଗ୍ରାମର ଏହି ଚର୍ଚ୍ଚିତ ଘଟଣା ଆଗାମୀ ଦିନରେ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।